Everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି ବିଶାଖାପଟନମର ରେଲୱେ ଷ୍ଟେସନ ବାହାରୁ। ଆକ୍ଚୁଆଲି ମୁଁ କାଲି ରାତିରୁ ହିଁ ପୁରୀ ତିରୁପତି ଟ୍ରେନ୍ରେ ବିଶାଖାପଟନମ ଆସିଯାଇଥିଲି। ତ ଆଜି ହେଉଛି ମାର୍ଚ୍ଚ 12 ତାରିଖ ଆଉ ବିଶାଖାପାଟଣା ଟୁ ପୁରୀ ବନ୍ଦେ ଭାରତର ଇନଗରାଲ, ଯେଉଁଟାକି ଓଡ଼ିଶାର ଫାଷ୍ଟ ଅରେଞ୍ଜ ବନ୍ଦେ ଭାରତ ବି। କିନ୍ତୁ ଏଇଟା ବିଶାଖାପଟନମରୁ ଇନଗରାଲ ହେଉଛି, ସୋ ଆମକୁ ବିଶାଖାପାଟଣା ଆସିବାକୁ ପଡ଼ିଲା। ଆଉ ଦେଖନ୍ତୁ, ବାହାରେ ବୋର୍ଡ଼ ଫୋର୍ଡ଼ ଲାଗିଛି, ପୁରା ସଜାସଜି ହେଇଛି। ତ ଯିବା ଏଇନେ, ଚାଲନ୍ତୁ ଭିତରକୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଠୁ ପୁରା ରେଡ୍ କାର୍ପେଟର ପୁରା ଏଇଟା ଭିତର ପୁରା ସଜା ହେଇଛି। ଇନଗରାଲ ଜର୍ଣ୍ଣି, ସେଇଥିପାଇଁ ଆଜି ବିଶାଖାପଟନମ ଟୁ ଭୁବନେଶ୍ୱର ରହୁଛି। ଯେହେତୁ ଆଜି ଇନଗରାଲ ରନ୍ ରହୁଛି, ସେଇଥିପାଇଁ ଆଜି ଅଛି ବିଶାଖାପଟନମ ଟୁ ଭୁବନେଶ୍ୱର। ନହେଲେ ୟାର ଡେଲି କମର୍ସିଆଲ ରନ୍ ରହୁଛି ବିଶାଖାପଟନମ ଟୁ ପୁରୀ। ତ ଦେଖନ୍ତୁ, ଏଇଠି ପୁରା ପୁରା ସଜା ହେଇଛି। ଆକ୍ଚୁଆଲି ଏବେ ଟାଇମ୍ ହେଇନି, 8ଟା ବେଳକୁ ଆମକୁ ରିପୋର୍ଟ କରିବାକୁ କୁହାଯାଇଥିଲା, କିନ୍ତୁ ମୁଁ ଟିକେ ଜଲ୍ଦି ପଳେଇ ଆସିଛି, 7ଟାରୁ ପଳେଇ ଆସିଛି। ଯିବା, ଆଗକୁ ଯିବା, ଦେଖିବା। ତ ଷ୍ଟେଜ୍ ଦ୍ୱାରା ପଡ଼ିଛି। ତ ଆମର ପ୍ଲାଟଫର୍ମକୁ ଆହୁରି ଟ୍ରେନ୍ ଆସିନି, କିନ୍ତୁ ଅଲଗା ଜାଗାରେ ସବୁ ଏବେ ଟ୍ରେନ୍ ଆସିଗଲାଣି। ଯେମିତିକି ଦେଖନ୍ତୁ, ଏଇଟା ହେଉଛି ପାଟନା ଲକ୍ଷ୍ନୌ ବନ୍ଦେ ଭାରତ। ଏମିତି ବହୁତ ଜାଗାରୁ ଲାଇଭ୍ ଏଇନେ ଷ୍ଟାର୍ଟ ହେଇଗଲାଣି। I think କିଛି ସମୟ ପରେ ହିଁ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଷ୍ଟାର୍ଟ ହଉ, ଆପଣମାନଙ୍କୁ ଲାଇଭ୍ ଆମର ଭିଡ଼ିଓ କଲ୍ ବି ଚାଲିଛି। ଆହୁରି ବହୁତ ଜାଗାରୁ ବି ଆଜି ବନ୍ଦେ ଭାରତ ଇନଗରାଲ ହେଉଛି, ତାର ଲାଇଭ୍ ଚାଲିଛି। ପିଏମ୍ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କଲ୍ ଦ୍ୱାରା ଫ୍ଲାଗ ଅଫ୍ କରିବେ। ତ କେହି ଗେଷ୍ଟ ଆସିନାହାନ୍ତି କି କିଛି ବି ଷ୍ଟାର୍ଟ ହେଇନି। ତ ଚାଲନ୍ତୁ, ଫାଷ୍ଟ ଯିବା, ଆମର ପାସେସ୍ କଲେକ୍ଟ କରିବା। ତ ଦେଖନ୍ତୁ, ଫାଇନାଲି ଆମ ଟ୍ରେନ୍ ଏବେ ଆସିଗଲା, ଯେଉଁଟାକି ଓଡ଼ିଶାର ଆମର first orange Vande Bharat train. Wow, ବହୁତ ହି ସୁନ୍ଦର ଅଛି। Make in India, wow, orange colour. ଏଇଟା ଓଡ଼ିଶାର ତ ଏଇଟା ଫାଷ୍ଟ। ତ ଟ୍ରେନ୍ ତ ଆମର ଆସିଗଲା, ଚାଲନ୍ତୁ ଯିବା ଭିତରକୁ। ଯେହେତୁ ଏଇଟା ଓଡ଼ିଶାର ଫାଷ୍ଟ ଅରେଞ୍ଜ ବନ୍ଦେ ଭାରତ, ଦେଖିବା ଭିତରେ କ'ଣ କେମିତି କ'ଣ ଚେଞ୍ଜେସ୍ ରହିଛି। ହ୍ୱାଇଟ୍ ବନ୍ଦେ ଭାରତ, ଅରେଞ୍ଜ ବନ୍ଦେ ଭାରତ ଭିତରେ କିଛି ଚେଞ୍ଜେସ୍ ଅଛି ନା ନାହିଁ, ନା ସେମ୍ ଅଛି। ପାସେସ୍ ତ ଏବେ ଯାଏଁ ମିଳିନି, କିନ୍ତୁ ଆମର କୋଚ୍ ଆଲର୍ଟ ଏବେ ହେଇଯାଇଛି, ଯେଉଁଟାକି ରହୁଛି E1 executive class. ବୋଧେ ଫାଷ୍ଟ ଟାଇମ୍ ୟୁଟ୍ୟୁବର ମାନଙ୍କୁ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଏଥରକ ଦେଇଛନ୍ତି। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଦେଖିବା କିଛି ଚେଞ୍ଜେସ୍ ଅଛି ଯଦି ଆପଣମାନଙ୍କୁ ଦେଖାଉଛି। ଦେଖାଉଛି E1, ଯେଉଁଟାକି ଆମର ରହୁଛି ଏକ୍ଜିକ୍ୟୁଟିଭ୍ କ୍ଲାସ୍। ଆଉ ଇଏ ଦେଖନ୍ତୁ, E1 coach, MP, MLA ଆଉ ମିଡ଼ିଆ ବାଲାଙ୍କ ପାଇଁ ରହୁଛି ଏଇ କୋଚ୍ଟା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଏକ୍ଜିକ୍ୟୁଟିଭ୍ କ୍ଲାସ୍, ଯେଉଁଟାକି ରହୁଛି 2x2। କ୍ଲାସ୍ର ସିଟ୍ କଲର୍ ରହୁଛି ଆମର ରେଡ୍ କଲର୍। କିନ୍ତୁ ରିଡ଼ିଂ ଲାଇଟ୍ ବି ଆପଣମାନଙ୍କୁ ମିଳିଯିବ ବାସ୍ ଟଚ୍ରେ, ଯେମିତି ବନ୍ଦେ ଭାରତରେ ନର୍ମାଲ ବନ୍ଦେ ଭାରତ ସେମିତି ହିଁ। ଆଉ ତା ସହିତ ରହିଲା ଏଠି ଗୋଟେ ୱିଣ୍ଡୋ, ଆଉ ଏଇଟା ରହିଲା ସନରୁଫ୍ ଆମର। ଆଉ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଆମର ରହୁଛି, ନିଜ ସିଟ୍ରେ ହିଁ ରହୁଛି ଆମର ଟ୍ରେ ଟେବୁଲ୍। ଚେୟାର କ୍ଲାସ୍ରେ ଆମର ରୁହେ ସିଟ୍ ପଛପଟେ ଆମର ଟ୍ରେ ଟେବୁଲ୍ ଥାଏ, ଆଉ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ନିଜ ସିଟ୍ରେ ହିଁ ରୁହେ ଟ୍ରେ ଟେବୁଲ୍। ଆଉ ଏଇଠି ଲେଗ୍ ସ୍ପେସ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଏଠି ଆରାମସେ ପାଦ ରଖିପାରିବେ। ଆଉ ତା ସହିତ ଏଇଠି ଗୋଟେ ଅଛି ମାଗାଜିନ୍ ହୋଲ୍ଡର, ଆଉ ଏଇଠି ଗୋଟେ ହ୍ୟାଙ୍ଗ ବି ଅଛି। ଆପଣ ଯଦି କିଛି ସାମାନ ଫାମାନ ବି ଆଣୁଛି, ହ୍ୟାଙ୍ଗ ବି କରିପାରିବେ। ସିଟ୍ ତଳେ ରହିଯିବ ଆପଣଙ୍କର ଚାର୍ଜିଂ ପଏଣ୍ଟ ବି। ଆପଣ ଯଦି ଫ୍ୟାମିଲି ଆସୁଛନ୍ତି, ତାହେଲେ ଆପଣମାନେ ଏଟାକୁ ପୁଶ୍ କରିକି ଆପଣ ସିଟ୍ ପୁରା ରୋଟେଟ୍ କରିକି ଏଠି ଚାରି ଜଣ ଆପଣ ଫ୍ୟାମିଲି ବସିପାରିବେ ପୁରା ଆରାମସେ। ଗୋଟେ ଦେଖନ୍ତୁ ଅଛି, ଆପଣମାନଙ୍କର କିଛି ଅର୍ଜେଣ୍ଟ ଦରକାର ଅଛି, ଲୋକୋ ପାଇଲଟ ସହ ଆପଣ ଡାଇରେକ୍ଟ କଥା ବି ହେଇପାରିବେ। ଆଉ ଉପରେ ରହିଲା ଆପଣ ଯେତିକି ଯାହା ଲଗେଜ ଆଣୁଛନ୍ତି, ଏଠି ଉପରେ ରଖିପାରିବେ। ଚାଲନ୍ତୁ ଯିବା ଏବେ ଚେୟାର କ୍ଲାସକୁ। ଏଇଟା ହେଉଛି ଆମର ଚେୟାର କ୍ଲାସ୍, ଯାହାର ରହୁଛି କି 3x2। ଆଉ ସିଟ୍ କଲର୍ ବି ସେମିତି ରହୁଛି ବ୍ଲୁ କଲର୍। ଆଉ ଯେମିତି ଅଲଗା ବନ୍ଦେ ଭାରତରେ ବି ଆପଣମାନେ ଦେଖିଥିବେ, ପୁରା ୱିଣ୍ଡୋ, ଏଇଟା ରହିଲା ସନରୁଫ୍। ଆଉ ଏଇଠି ଆମର ସିଟ୍ ପଛପଟେ ରହୁଛି ଟ୍ରେ ଟେବଲ୍। ଆଉ ଲେଗ୍ ସ୍ପେସ୍ ତ ଆପଣମାନେ ଜାଣିଥିବେ ଠିକଠାକ୍। ତ ଏଇଠି ଆମର ଡିସପ୍ଲେ ଲାଗିଛି, ଯେମିତିକି ନେକ୍ସଟ ଷ୍ଟେସନ କ'ଣ ଆସିବ, ଏଇଠିରେ ଯାଉଛି, ଏସବୁ ଇନଫର୍ମେସନ ଆମର ଆସିବ। ତ I think ଆପଣ ୟାଙ୍କୁ ଜାଣିଥିବେ ବୋଧେ, ଯିଏ ହେଉଛନ୍ତି ତେଲୁଗୁ ଟ୍ରାଭେଲ ବ୍ଲଗର। ନାହାନ୍ତି ଜାଣିଦିଅନ୍ତୁ। ତେଲୁଗୁ में कुछ बोल।
హాయ్, స్వాగతం, సుస్వాగతం. ఈ రోజు మేము Visakhapatnam to Bhubaneswar Vande Bharat Express inaugural run అయితే చేయబోతున్నాం.
ତ ଜୟ ଜଗନ୍ନାଥ। ତ ଫାଇନାଲି ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି ବିଶାଖାପାଟଣାରୁ। ଦେଖନ୍ତୁ, ଟାଇମ୍ ହେଇଛି 9:41।
सुबह को 9:40 से छोड़ा।
ଦେଖନ୍ତୁ, ଆମର ପିଏମ୍ ନରେନ୍ଦ୍ର ମୋଦି ଏବେ ଫ୍ଲାଗ ଅଫ୍ କରିସାରିଛନ୍ତି ଟ୍ରେନ୍କୁ ଆମର।
তো এই যে নরেন্দ্র, আমাদের দেশের প্রধানমন্ত্রী শ্রী নরেন্দ্র দামোদর দাস মোদিজির হাত ধরে আজকে যে 12টি বন্দে ভারত উদ্বোধন হলো, তার মধ্যে আমি একটিতে রয়েছি। সেটি হলো বিশাখাপট্টনম পুরী বন্দে ভারত এক্সপ্রেসের উদ্বোধনী যাত্রা।
Bye bye Visakhapatnam.
Thank you. Finally ଆମ ଟ୍ରେନ୍ ଏବେ ବିଶାଖାପାଟଣାରୁ ଛାଡ଼ି ସାରିଛି। ଆଉ ଦେଖନ୍ତୁ, ଟ୍ରେନ୍ ଛାଡ଼ିବା ପରେ ଆମକୁ ଗୋଟେ ଦେଇଛନ୍ତି ରୋଜ୍ ଆଉ ଗୋଟେ ଚକୋଲେଟ୍। ତ ଏମିତି ଆମକୁ କିଛି ଏବେ welcome କରିଛନ୍ତି। And thank you. ଏଇନେ ଟ୍ରେନ୍ ଛାଡ଼ିବାର ମାତ୍ର 10 ମିନିଟ୍ ଭିତରେ ହିଁ ପୁରା ତା ଟ୍ରେନ୍ ପୁରା ସ୍ପିଡ୍ ନେଇଗଲାଣି। ପାଖାପାଖି ଏଇନେ 110 ସ୍ପିଡ୍ରେ ଚାଲିଛି। ଏବେ ବିଶାଖାପାଟଣାରୁ ଛାଡ଼ିବାର କିଛି ସମୟ ପରେ ହିଁ ଆମକୁ ଗୋଟେ ରେଲ ନୀରର ପାଣି ବୋତଲ ଦେଇ ଦେଇଛନ୍ତି। ଆଉ ତା ସହିତ ଆମକୁ ବ୍ରେକଫାଷ୍ଟ ମିଳିସାରିଛି, କାରଣ ଆମର ବହୁତ ହି ଜଲ୍ଦି ଟ୍ରେନ୍ ଆମର ଇନଅଗୁରାଲ ହେଇଯାଇଥିଲା, ପାଖାପାଖି 9:40ରେ ଇନଅଗୁରାଲ ହେଇଥିଲା। ସେଇଥିପାଇଁ ଆମକୁ ଏଥରକ ବ୍ରେକଫାଷ୍ଟ ବି ମିଳିଛି। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ ଅଛି। ତ ଦେଖନ୍ତୁ, ଫାଷ୍ଟ ଆମକୁ ଦେଇଛନ୍ତି ଗୋଟେ ସ୍ପୁନ୍ ଅଛି, ତା ସହିତ ଅଛି ଦୁଇଟା କେଚଅପ୍, ଟିସୁ ପେପର। ଆଉ ଦେଖନ୍ତୁ, ଏଇଠି ଗୋଟେ ଅଛି ସ୍ୟାଣ୍ଡୱିଚ ଅଛି ଗୋଟେ, ଆଉ ତା ସହିତ ଏଇଟା ଗୋଟେ ସନ୍ଦେଶ ଦେଇଛନ୍ତି I think. ଏଠି ଅଛି ଗୋଟେ କଚୋଡ଼ି, ଆଉ ଏଇଟା I think cutlet, ଗୋଟେ କଟଲେଟ୍, ଆଉ ତା ସହିତ ସାନିଟାଇଜର ବି ଅଛି। ଟେଷ୍ଟ କରିବା କ'ଣ ଅଛି। ତ ଦେଖନ୍ତୁ, ସ୍ୟାଣ୍ଡୱିଚରେ ତ ମୋତେ ଦେଖାଯାଉଛି ସୁଇଟ୍ କର୍ନ ଅଛି, କ୍ୟାପ୍ସିକମ୍ ଅଛି, ଆଉ କିଛି ଚିଜ୍ ୟା ଫିର୍ ମାୟୋନିଜ୍ ଅଛି, ଆଉ ଏଇଟା ଗ୍ରିଲ୍ଡ ବି ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ଆକ୍ଚୁଆଲି ସ୍ୟାଣ୍ଡୱିଚଟା ଥଣ୍ଡା ହେଇଯାଇଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ତା ସହିତ ବି କଟଲେଟ୍ ବି ଅଛି। କଟଲେଟ୍ଟା ବି ଆଉ ତା ସହିତ କଚୋଡ଼ି ବି ଅଛି। କଚୋଡ଼ିଟା ଦେଖନ୍ତୁ, ପୁରା ଷ୍ଟଫିଂ ପୁରା ଭରିକି ଅଛି। ତ ଫାଷ୍ଟ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ମୁଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଆମର ଫାଷ୍ଟ ଷ୍ଟପେଜ ଆସିଯାଇଛି, ଯୋଉଟାକି ବିଜୟନଗରମ। ଆଉ ଆଗରେ କିଛି ବୋଧେ ସେଲିବ୍ରେସନ ଚାଲିଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ ଚାଲିଛି ଆଗରେ। ଆକ୍ଚୁଆଲି ମୁଁ ଯିବା ଭିତରେ ନା ଟ୍ରେନ୍ ପୁରା ହର୍ନ ମାରି ସାରିଲା। ଏଇଠୁ ଭିତରୁ ହିଁ ଦେଖିଦେବା ଆମେ ବିଜୟନଗରମରେ କେମିତି ସେଲିବ୍ରେସନ ଚାଲିଛି। କେମିତି ଚାଲିଛି ସେଲିବ୍ରେସନ ଏବେ?
दरवाजे बंद हो रहे हैं। Doors are closing.
ଆମର ବିଜୟନଗର ଷ୍ଟେସନରୁ ତ ଏବେ ଟ୍ରେନ୍ ଛାଡ଼ି ସାରିଛି। ନେକ୍ସଟ ଷ୍ଟେସନ ହେଉଛି ଆମର ଶ୍ରୀକାକୁଲମ। କିନ୍ତୁ ମୁଁ କହୁଛି ନା, ଓଡ଼ିଶାରେ ଯେଉଁ ଭଳିଆ ମାନେ ଜୋସ୍ରେ ସେଲିବ୍ରେସନ୍ ଚାଲେ, ପ୍ରତି ଷ୍ଟେସନ ଆସିଲେ ଯେମିତି ଢୋଲ କି ଯାହା ବି ସେଲିବ୍ରେସନ୍ ଚାଲେ, କିନ୍ତୁ ମୁଁ ଏଇଠି ଦେଖୁଛି ସେମିତି କିଛି ନାହିଁ। ଯେମିତିକି ଯେଉଁଠୁ ଇନୋଗୁରାଲ ହେଲା ବିଶାଖାପାଟଣାରୁ, ସେଇଠି ବି ଗେଟ୍ ବି ପଡ଼ିଯାଇଥିଲା ଟ୍ରେନ୍ର, ବାହାରକୁ ବି ଯାଇ ହେଉନଥିଲା କି କ'ଣ ପ୍ରୋଗ୍ରାମ୍ ଚାଲିଛି ସେଇଟା ବି ଦେଖିପାରୁନଥିଲୁ। ନେକ୍ସଟ ଆସିଲା ବିଜୟନଗରମ। ବିଜୟନଗରମରେ ଲୋକ ଥିଲେ ହଁ, କିନ୍ତୁ ସେଇ ଟାଇପ୍ର ସେଲିବ୍ରେସନ୍ ହେଉନଥିଲା। ଦେଖାଯାଉ, ନେକ୍ସଟ ଷ୍ଟପେଜ ତ ଶ୍ରୀକାକୁଲମ ଆସୁଛି, କ'ଣ ହେଉଛି ସେଠି। କିନ୍ତୁ ହଁ, ଏଇଟା ମୁଁ ଜାଣିଛି, ଓଡ଼ିଶାରେ ତ ଯେମିତି ଟ୍ରେନ୍ ପହଞ୍ଚିବ ଧୁମଧାମ ସେଲିବ୍ରେସନ୍ ହେବ।
বলছি আমাদের এক্সিকিউটিভ দাঁড়িয়ে বলছি।
ଶ୍ରୀକାକୁଲମରେ ତ ବହୁତ ହି ଧୁମଧାମରେ କିନ୍ତୁ ସେଲିବ୍ରେସନ୍ ଚାଲିଛି। ବାହାରେ ଦେଖନ୍ତୁ ତ, ଦେଖନ୍ତୁ ବାହାରେ ପୁରା ଶ୍ରୀକାକୁଲମରେ ବହୁତ ହି ବଢ଼ିଆ ସେଲିବ୍ରେସନ୍ ଚାଲିଛି ପୁରା। ଆଉ ଭିତରକୁ ଆମର ଶ୍ରୀକାକୁଲମର ଏମପି ଆସିଛନ୍ତି। ଶ୍ରୀକାକୁଲମ ଷ୍ଟେସନରୁ ତ ଆମ ଟ୍ରେନ୍ ଛାଡ଼ି ସାରିଛି। ନେକ୍ସଟ ଷ୍ଟପେଜ ଅଛି ପାଲାସା, ଆଉ ତାପରେ ଅଛି ବ୍ରହ୍ମପୁର। I think ମୁଁ ବ୍ରହ୍ମପୁରରେ ଓହ୍ଲେଇ ଯିବି, କାରଣ ଆଜି ଫଙ୍କସନ୍ ଅଛି ବ୍ରହ୍ମପୁରରେ। ହବ ଯଦି ମୁଁ ବ୍ରହ୍ମପୁରରେ ହିଁ ଓହ୍ଲେଇ ଯିବି। ଦେଖନ୍ତୁ, ଆମର ଏବେ ଲଞ୍ଚ ଆସିଯାଇଛି। ତ ଏମିତି ଗୋଟେ କିଛି ପ୍ୟାକେଟ୍ ଅଛି, ତା ସହିତ ଆଉ ଗୋଟେ ପାଣି ବୋଟଲ ବି ଦେଇଯାଇଛନ୍ତି ରେଲ ନୀର ଭିତରେ।
भारतीय रेल आपकी सुखद एवं आरामदायक यात्रा की कामना करती है।
ଗୋଟେ କ'ଣ I think pulao ଅଛି, ଆଉ ଏଠି କିଛି ଭେଜ୍ ସବଜି ଅଛି, ଗୋଟେ ଗୁଲାବ ଜାମୁନ, ପିକଲ ଆଉ କିଛି ଦେଇଛନ୍ତି। ଆଉ ଏଠି ଟିସ୍ୟୁ ଆଉ ସ୍ପୁନ୍ ଅଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି ଖାଇବା। ତ ଦେଖନ୍ତୁ, ତା ସହିତ ଗୋଟେ ଦହି ବି ଏବେ ଦେଇସାରିଛନ୍ତି, ପିକଲ ଅଛି, ଆଉ ଏଇଟା ସାନିଟାଇଜର, ମାଉଥ ଫ୍ରେଶନର ଅଛି। ଦେଖନ୍ତୁ, ଏଇଟା ମୋତେ ଲାଗୁଛି, I think ଏଇଟା ପୁଲାଉ ଟାଇପ୍ର ହିଁ ମୋତେ ଦେଖାଯାଉଛି। ଏଇଟା ସିମ୍ପଲ୍ ପ୍ଲେନ୍ ପୁଲାଉ ଥାଏ। ଆଉ ତା ସହିତ ଏଠି ଗୋଟେ ଦେଇଛନ୍ତି ଆଳୁ ଆଉ ମଟର ଗୋଟେ ସବଜି ଗୋଟେ ଦେଇଛନ୍ତି।
আমরা কি নিল জানিস? আমি রাতে তো দিল্লি গেলাম, তো ডিনার নিয়ে নিলাম এক্সট্রা একটা ডিনার আর একটা ব্রেকফাস্ট বলে দিয়ে দিয়ে দিলাম।
ସିମ୍ପଲ୍ ଅଛି, ଠିକଠାକ ଅଛି। ସବଜି ବି ଦେଇଛନ୍ତି, ସବଜିଟା ବି ଟ୍ରାଏ
নিজে দিয়ে দিলাম। এটা দারুণ।
ସବଜି ବି ଠିକ୍ ଅଛି, ଟିକେ ରାଗ ଅଛି। ସାଉଥ ଇଣ୍ଡିଆନ୍ ପଟେ ତ ଟିକେ ସ୍ପାଇସି ଖାଆନ୍ତି, I think ସେଇଥିପାଇଁ ଟିକେ ରାଗ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଏଇଟାକୁ ଫାର୍ଷ୍ଟ ଖାଇଦେବା, ତାପରେ ଆମର ନେକ୍ସଟ ଷ୍ଟପେଜ ଆସିବ ପାଲାସା।
ତ ଦେଖନ୍ତୁ, ଫାଇନାଲି ଆମର ପାଲାସା ଷ୍ଟେସନ ପଳେଇ ଆସିଲା।
তো আমরা এই পালাসা রেলওয়ে স্টেশনে প্রবেশ করলাম।
ଆମ ଟ୍ରେନ୍ ଏବେ ଛାଡ଼ିଛି ପାଲାସାରୁ। ଆଉ ଦେଖନ୍ତୁ ତା ସ୍ପିଡ୍ ଏଇନେ କେତେ, 130 ସ୍ପିଡ୍ରେ ଏବେ ଯାଉଛି ଆମର ବନ୍ଦେ ଭାରତ ଟ୍ରେନ୍।
দেখতে পাচ্ছেন 129 টাকাটাই উঠছে, যে কোনো মুহূর্তে ওটা 30 হয়ে যাবে, এক টাকার নিচে হচ্ছে।
ପାଲାସା ପରେ ଏଇନେ ନେକ୍ସଟ ଷ୍ଟପେଜ ଅଛି ଇଚ୍ଛାପୁରମ। ମୁଁ ଏଇଟା ସିଓର ନୁହଁ ଆଜି ଇନଗୁରାଲ ରନ୍ ପାଇଁ ଇଚ୍ଛାପୁରମରେ ଅଛି ନା ନେକ୍ସଟ କମର୍ସିଆଲ ରନ୍ରେ ବି ଇଚ୍ଛାପୁରମ ଅଛି। ଇଚ୍ଛାପୁରମ ଆଉ ବାଲୁଙ୍ଗା ଏ ଦୁଇଟା ଷ୍ଟପେଜ ଆଜି ରହିବ, ତ ସେଇଟା ମୁଁ କନଫର୍ମ ହେଇକି ପରେ କହିଦେବି। ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି ଇଚ୍ଛାପୁରମରୁ। ନେକ୍ସଟ ଷ୍ଟପେଜ ହେଉଛି ବ୍ରହ୍ମପୁର। ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ଲାଷ୍ଟ ଷ୍ଟପେଜ ଥିଲା, ଯେଉଁଟାକି ଇଚ୍ଛାପୁରମ। ନେକ୍ସଟ ଆମର ଆସିଯିବ ଓଡ଼ିଶା, ଯେଉଁଟା ଫାର୍ଷ୍ଟ ଷ୍ଟପେଜ ରହିବ ବ୍ରହ୍ମପୁର। ଫାଇନାଲି ଆମ ଟ୍ରେନ୍ ଏବେ ପହଞ୍ଚି ଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତ ଆକ୍ଚୁଆଲି ମୁଁ ଏଇଠୁ ହିଁ ଡିବୋର୍ଡ କରୁଛି। ଏବେ ଆସିକି ପହଞ୍ଚି ଯାଇଛି ଘରେ। ମୋର କିଛି ଫଙ୍କସନ୍ ଥିଲା ବୋଲି ମୁଁ ବ୍ରହ୍ମପୁରରୁ ଆଜି ଓହ୍ଲେଇ ପଡ଼ିଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।